Good morning friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଶାଗର ରେସିପି। ଯେଉଁମାନେ ଶାଗ ବହୁତ ଭଲ ପାଆନ୍ତି ଖାଇବାକୁ, ତ ଆଜିର ରେସିପିଟା ନିହାତି ଦେଖନ୍ତୁ। ତ ଏଠି ନେଇଛି ମୁଁ ସଜନା ଶାଗ ଆଉ ଅଲଗା ବି କିଛି ସବୁ ଶାଗ ନେଇଛି। ତ ସବୁ ଶାଗକୁ ମିକ୍ସ କରି ଆଜି ମୁଁ ବନେଇବି ଶାଗର ଗୋଟେ ଡିଫରେଣ୍ଟ ରେସିପି, ଯାହାକୁ ଆମେ କହିପାରିବା ଘୋରା ଶାଗ। ତ ଗାଁ ମାନଙ୍କରେ ଆମେ ଏଇଭଳିଆ ଶାଗ ସବୁ ଆଭେଲେବୁଲ୍ ଥାଏ। ଏଠି ଆପଣମାନେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ଶାଗ ନେଇଛି, ମାନେ ଚୁନା ପକା ଘୋରା ଶାଗ ବନେଇବାକୁ। ତ ଏଠି ନେଇଛି ସଜନା ଶାଗ, କଳମ ଶାଗ ଆଉ କୋଶିଳା ଶାଗ, କଖାରୁ ପତ୍ର ବି ନେଇଛି। ଆଉ ସବୁ ଶାଗକୁ ଏମିତି ମିକ୍ସ କରିକିରି ଆମେ ବନେଇବା। ତ ଏଠି ପୋଇ ପତ୍ର ବି ନେଇଛି, କାରଣ ପୋଇ ପତ୍ର ପକାଇଲେ ଶାଗଟା ବହୁତ ନରମ ହେଇଥାଏ। ତ ସବୁ ଶାଗକୁ ଏଠି ମୁଁ ବାଛି ନେଉଛି, ଆପଣମାନେ ଦେଖନ୍ତୁ। ତ ସବୁ ଶାଗ ଯଦି ଆପଣମାନଙ୍କ ପାଖରେ ଏମିତି ଅଛି, ତ ଆପଣମାନେ ନିଶ୍ଚୟ ଏଇଭଳିଆ ରେସିପି ଟ୍ରାଏ କରନ୍ତୁ ଘରେ। ଆଉ ଶାଗ ତ ସମସ୍ତେ ଖାଇବା ନିହାତି ଦରକାର ଆମ ବଡ଼ି ପାଇଁ। ଯାହାର ବି ହେୟାର ଫଲ୍ ହେଉଛି, ଶାଗ ତ ନିହାତି ଖାଇବା ଦରକାର। ଶାଗରେ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ରହିଥିବାରୁ ଆମ ଶରୀର ପାଇଁ ବହୁତ ଏଇଟା ବେନିଫିଟ୍ ଦେଇଥାଏ। ଆଉ ସଜନା ଶାଗ ତ ନେଇଛି, ତ ଆପଣମାନେ ଜାଣିଥିବେ ସଜନା ଶାଗ ଖାଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ ହେଇଥାଏ। ତ ସବୁ ଶାଗରେ ତ ବିଭିନ୍ନ ପ୍ରକାର ଭିଟାମିନ୍ସ ଥାଏ। ଆଉ ଏଠି ମୁଁ ସବୁ ଶାଗକୁ ମିକ୍ସ କରିକିରି ମୁଁ ବନାଉଛି ଆଜିର ରେସିପି। ତ ଆପଣମାନେ ନିଶ୍ଚୟ ଏଇଟା ଘରେ ଟ୍ରାଏ କରିବେ। ବହୁତ ଏଇଟା ଆମ ବଡ଼ି ପାଇଁ ବହୁତ ଏଇଟା ବେନିଫିଟ୍ସ ଦେଇଥାଏ। ସବୁ ଶାଗର ତ ଟେଷ୍ଟ ଅଲଗା ଅଲଗା ଥାଏ। ଆଉ ଆପଣମାନେ ଯଦି ଏମିତି ଘରେ ବନାଉଛନ୍ତି, ଡେଫିନେଟଲି ଛୋଟ ଛୁଆମାନେ ଖାଇବାକୁ ଭଲ ପାଇବେ। ଏଠି ଶାଗରେ ଭେଜିଟେବୁଲ୍ସ ଦେବା ପାଇଁ ମୁଁ ନେଇଛି ଜହ୍ନି, କିଛି ବାଇଗଣ, କିଛି କଟା ହେଇଥିବା କଖାରୁ ଆଉ କଞ୍ଚା ଲଙ୍କା, ପିଆଜ ଆଉ ରସୁଣ କଟା। ତ ଏଠି ଦେଖନ୍ତୁ, ଶାଗକୁ ମୁଁ ସବୁ ୱାଶ୍ କରିକି କାଟି ନେଇଛି ଆଉ ଭେଜିଟେବୁଲ୍ସ ଗୁଡ଼ାକ ବି ମୁଁ ୱାଶ୍ କରି ନେଇଛି। ଏଠି ଦେଇଦେଇଛି କଡ଼େଇ, ଆଉ କଡ଼େଇରେ କିଛି ଅଏଲ୍ ଦେଲା ପରେ ମୁଁ ପକେଇବି ପଞ୍ଚୁ ଫୁଟଣ, କଞ୍ଚା ଲଙ୍କା, ପିଆଜ, ତାପରେ କଟା ରସୁଣ। ତ ଫ୍ରେଣ୍ଡସ୍, ଏଠି ଭେଜିଟେବୁଲ୍ସରେ ମୁଁ ଆଳୁ ପକେଇନି, ତ ଆପଣମାନେ ୱିଦାଉଟ୍ ଆଳୁରେ ବି ଏଇଟା ରେସିପି ବନେଇ ପାରିବେ। ଏଠି ପିଆଜ ଭାଜି ହେଲା ପରେ ମୁଁ ପକେଇଦେବି ସବୁ ଭେଜିଟେବୁଲ୍ସ। ତ ଏଇଟା ହେଉଛି ଇନଷ୍ଟାଣ୍ଟ ରେସିପି, 10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଶାଗର ରେସିପି। ତ ଆପଣମାନେ ରେଗୁଲାର ଖାଇବାରେ ଏମିତି ଶାଗ ରଖିପାରିବେ, କାରଣ ଶାଗଟା ଆମ ବଡ଼ି ପାଇଁ ବହୁତ ବେନିଫିଟ୍ ଦେଇଥାଏ। ଏଠି ପ୍ରାୟ ଶାଗ ଆମର ସିଝି ଆସିଲାଣି। ତ ଆଉ ଲାଷ୍ଟକୁ ଏଥିରେ ଦେଇଦେବା 2 ଚାମଚର ଚାଉଳ ଗୁଣ୍ଡ। ତ ଭେଜିଟେବୁଲ୍ସ ସବୁ ରହିଲା, ସବୁ ପ୍ରକାର ଶାଗ ବି ରହିଲା, ଆଉ ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମ ଶାଗଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଘୋରା ଶାଗରେ ତ ଚାଉଳ ଗୁଣ୍ଡ ଦେଲେ ହିଁ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, 2 ମିନିଟ୍ ଭିତରେ ଆମର ଶାଗର ରେସିପି ପୁରା ରେଡ଼ି ହେଇଯିବ। ତ ଏଥିରେ ଯେଉଁ କଟା ରସୁଣ ଦିଆହେଇଛି, ତ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ବହୁତ ହେଲ୍ଦି ରେସିପି ଏଇଟା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।